ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome and welcome back to my YouTube channel. ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ହେଉଛି ଗୋଟେ ଫ୍ରେଶ୍ ଭିଡ଼ିଓ, ଯେଉଁଟାକି ଆପଣଙ୍କୁ ବହୁତ ଭଲ ଲାଗିବ। ତ ଆଜ୍ଞା ହଁ, ଡେରି ନକରି ଭିଡ଼ିଓଟିକୁ ଚାଲନ୍ତୁ ଷ୍ଟାର୍ଟ କରିବା। କିନ୍ତୁ ତା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲ୍ ନୂଆ, ଆଗ କରିଦେବେ ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍ କରିକି ସେୟାର କରିବା ଜମାରୁ ଭୁଲିବେନି। ତ ଚାଲନ୍ତୁ ଆଗକୁ ଆଗ ଭିଡ଼ିଓ ଦେଖିବେ। ତ କେମିତି ଲାଗୁଛି କ'ଣ, ତାହା ତ ଆପଣ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ଭିଡ଼ିଓଟି ସ୍କିପ୍ ନ କରି ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରିବେ। ଆଜି ମୁଁ ଯେଉଁଠି ଆସିଯାଇଛି, ସେଇଠି ପୁରା ଦେଖନ୍ତୁ, ଦୋକାନ ବଜାର ପୁରା ଫୁଲ୍ ହେଇଯାଇଛି। ଆଉ ବହୁତ ଦିନ ପରେ ମୁଁ ଯେହେତୁ ବୁଲିବାକୁ ଆସିଛି, ତ ତେଣୁକରି ତ ବହୁତ ମୁଁ ଖୁସିରେ ବି ଅଛି। ଆପଣ ଏ ଭିଡ଼ିଓ ଟିକେ ଦେଖିକି ବହୁତ ଏନ୍ଜୟ କରିବେ ନିହାତି, କାହିଁକିନା ଏତେ ଦିନ ପରେ ଆପଣ ଯେହେତୁ ବୁଲାବୁଲି ଭିଡ଼ିଓ ଟିକେ ଦେଖିବେ, ତାହେଲେ ଆପଣଙ୍କୁ ଖୁସି ବି ଲାଗିବ। ତ ଚାଲନ୍ତୁ, ଏବେ ଯାଇକି ଆମେ ପହଞ୍ଚି ଯାଇଛେ ମେନ୍ ଜାଗାରେ, ଯେଉଁଟାକି ହେଉଛି ତୋଷାଳୀ ମେଳା। ଆଜ୍ଞା ହଁ, ଏବେ ଜନତା ମଇଦାନରେ ଷ୍ଟାର୍ଟ ହେଇଯାଇଛି ତୋଷାଳୀ ମେଳା, ଯେଉଁଟାକି ଆରମ୍ଭ ହେଇଯାଇଛି 19 ମାର୍ଚ୍ଚରୁ 31 ମାର୍ଚ୍ଚ ପର୍ଯ୍ୟନ୍ତ। ଆଉ ସମୟ ଅଛି ଆର 3ଟାରୁ ରାତି 10ଟା ପର୍ଯ୍ୟନ୍ତ। ଆପଣଙ୍କୁ ଟାଇମିଂ ଆଉ ଜାଗା ମୁଁ କହିଦେଲି, ତ ଆପଣ ଆପଣଙ୍କ ସମୟ ସୁବିଧା ଦେଖି ଯାଇକି ବୁଲିକି ଆସିପାରିବେ। କାହିଁକିନା ଏବେ ମାନେ ତୋଷାଳୀ ମେଳା ଓପନ୍ ହେବାକୁ ଆହୁରି ବି ଟାଇମ୍ ଅଛି। ମାନେ ଟୋଟାଲ୍ ମେଳାଟା ଯେତିକି ଦିନ ଚାଲିବ, ଆପଣ ତା ଭିତରେ ସମୟ ଦେଖିକି 19 ତାରିଖରୁ 31 ତାରିଖରୁ ଯେବେ ବି ଯାଇକି ବୁଲିକି ଆସିପାରିବେ। ଏଇ ବର୍ଷ ତୋଷାଳୀ ମେଳାରେ ଏମିତି କ'ଣ କ'ଣ ନୂଆ ଜିନିଷ ଅଛି, ଯେଉଁଟା ଆପଣ ଭିଡ଼ିଓ ମାଧ୍ୟମରେ ଦେଖିକି ଜାଣିପାରିବେ ଆଉ ଯାଇକି ସେ ଜିନିଷଟା କିଣାକିଣି ବି କରିପାରିବେ। ଦେଖନ୍ତୁ, ଏବେ ଆପଣ ଯେତେବେଳେ ମେନ୍ ଗେଟ୍ରେ ଏଣ୍ଟ୍ରି କରିବେ, ସେତେବେଳେ ଆପଣଙ୍କୁ ବହୁତ ସାରା ଡେକୋରେସନ୍ ଦେଖିବାକୁ ମିଳିଯିବ। ବହୁତ ସୁନ୍ଦର ଡେକୋରେସନ୍ ବି ହେଇଛି। ଫଟୋ କ୍ଲିକ୍ କରିବା ପାଇଁ ଆପଣଙ୍କୁ ସେଲ୍ଫି ପଏଣ୍ଟ ବି ଅଛି ଏଇଠି। ସେଲ୍ଫି ବି ଆପଣ ନେଇପାରିବେ, ଫଟୋ ବି ଉଠେଇ ପାରିବେ। ଆଉ ଏଇଠି ଭିତରକୁ ତ ଗାଡ଼ି ହେକା ଆଲାଉ ନାହିଁ, ଆପଣ ଭଲ ଭାବେ ଜାଣିଥିବେ, କାହିଁକିନା ଏଇ ଗେଟ୍ରୁ ହିଁ ଆଲାଉ କରିବେ, କିନ୍ତୁ ମେନ୍ ଗେଟ୍ରୁ ଆଲାଉ ଆପଣଙ୍କୁ କରିବେନି। ତ ଆପଣ ଏଇ ଗେଟ୍ ଭିତରକୁ ବାଇକ୍ କିମ୍ବା ଫୋର୍ ହ୍ୱିଲର୍ ନେଇକି ଯାଇପାରିବେ। ତାପରେ ଟିକେ ଆଗକୁ ଆମେ ଯେତେବେଳେ ଯିବା, ସେଇଠି ଆପଣଙ୍କୁ ପାର୍କିଂ ଦେଖାଯିବ। ତୋଷାଳୀ ମେଳା ସବୁବେଳେ ବାଉଁଶରେ ହିଁ ଡେକୋରେସନ୍ ହୁଏ। ବାଉଁଶ ସାଙ୍ଗକୁ କିଛି ଚାନ୍ଦୁଆ, ତା ସାଙ୍ଗକୁ କିଛି ଲାଇଟିଂ ଉପରେ ତୋଷାଳୀ ମେଳାଟା ଡେକୋରେସନ୍ ହୁଏ। ତ ସବୁ ବର୍ଷ ତୋଷାଳୀ ମେଳାରେ ଏଇ ବର୍ଷ ବି କିଛି ନୂଆ ହେଇଥିବ ମୋତେ ଲାଗୁଛି, ଯାହାକି ଭିଡ଼ିଓ ଆମେ ଦେଖିଲେ ତ ଜାଣିପାରିବା ଆଉ ଆମେ ବି ବୁଲିଲେ ଜାଣିପାରିବା କି କ'ଣ ସବୁ ନୂଆ ହେଇଛି। ତ ଏଇଠି ଦେଖନ୍ତୁ, ଫାଷ୍ଟ ଏଠି ସେଲ୍ଫି ପଏଣ୍ଟ ପାଖରେ କିଛିଟା ଫଟୋ ଉଠେଇ ଫୁଲେଇ ଫାଲେଇ ହେଇ ତାପରେ ଆମେ ଭିତରକୁ ଯାଇଥିଲୁ। ଏଇଠି ଦେଖନ୍ତୁ, ବାଉଁଶରେ କେତେ ସୁନ୍ଦର କାମ ହେଇଥିଲା। ତା ସାଙ୍ଗରେ ଏଇଠି ଦେଖନ୍ତୁ, କଣ୍ଢେଇ ଦୁଇଟା ଠିଆ ହେଇଛନ୍ତି ଯେହେତୁ, ସେ ବି ବହୁତ ସୁନ୍ଦର ଦେଖାଯାଉଛନ୍ତି। ମାନେ ସେଲ୍ଫି ପଏଣ୍ଟ ଗୋଟେ ମାନେ ସେଲ୍ଫି ଜୋନ୍ ଯେମିତି ହେବା କଥା, ସେମିତି ଗୋଟେ ହେଇଛି ବହୁତ ସୁନ୍ଦର ହିସାବରେ। ବାଉଁଶରେ ବହୁତ କାରିଗର କରିଛନ୍ତି, ତ ବହୁତ ଭଲ ବି ଲାଗୁଛି, କାହିଁକିନା ଏଥରକ ଏତେ ତାମଝାମ ବି କରିନାହାନ୍ତି। ଏଥରକ ହେଇଛି ତୋଷାଳୀର ଟୋଟାଲ୍ ତିନିଟା ଗେଟ୍, ଯେଉଁଟାକି ଏଇଟା ଗାନ୍ଧୀ ପାର୍କ ପଛପଟୁ ଆପଣ ଆସିବେ, ଆଉ ଗୋଟେ ଯେଉଁପଟେ ଗାନ୍ଧୀ ପାର୍କର ଗେଟ୍ ବନ୍ଦ ହେଇଯାଇଛି ସେପଟୁ, ଆଉ ଗୋଟେ ହେଉଛି ଆପଣ ଯଦି ସ୍ୱସ୍ତି ପ୍ରିମିୟମ୍ ପଟୁ ଆସିବେ, ତାହେଲେ ଆପଣଙ୍କୁ ଗୋଟେ ଗେଟ୍ ବି ଦେଖିବାକୁ ମିଳିଯିବ। ଆପଣଙ୍କୁ ଏବେ ଡିସାଇଡ଼୍ କରିବାର ଅଛି ଆପଣ କେଉଁ ପଟେ ଆସିବେ ଆଉ କେଉଁ ପଟେ ଆସିକି ବୁଲିକି ଯିବେ। ଏଇଠି ଆମେ ଯେତେବେଳେ ମାନେ ଜଷ୍ଟ ତୋଷାଳୀ ମେଳାରେ ଏଣ୍ଟ୍ରି କଲୁ, ସେଇଠି ଆମକୁ ଫାଷ୍ଟ ବାଁ ପଟେ ଦେଖାଯାଇଥିଲା ପାର୍କିଂ। ପାର୍କିଂ ଏପଟେ ଥିଲା ଟୁ ହ୍ୱିଲର୍କୁ ଫୋର୍ ହ୍ୱିଲର୍, ଯାହା ଆପଣ ଏଇଠି ପାର୍କିଂ କରିବେ। ପାର୍କିଂ ଫି ବି ତାଙ୍କର ରହୁଛି। ତ ଏପଟେ ପାର୍କିଂ କରିସାରିଲା ପରେ ଆପଣ ଭିତରକୁ ଏଣ୍ଟ୍ରି କରିବେ। ଭିତରକୁ ଏଣ୍ଟ୍ରି କଲେ ସାଜସଜା ଦେଖି ତ ଆପଣଙ୍କ ମନ ପୁରା ଖୁସି ହେଇଯିବ ଆଉ ଆତ୍ମବିଭୋର ବି ହେଇଯିବ, କାହିଁକିନା ଏତେ ସୁନ୍ଦର ଲାଇଟିଂ ସାଙ୍ଗକୁ ଏତେ ସୁନ୍ଦର ଡେକୋରେସନ୍ ହେଇଛି ତୋଷାଳୀ ମେଳା, ଯାହାକି ଦେଖିଲେ ବହୁତ ଖୁସି ବି ଲାଗୁଛି। ଆଉ ବହୁତ ଦିନ ପରେ ଯେହେତୁ ଭୁବନେଶ୍ୱରରେ ଗୋଟେ ମେଳା ପଡ଼ିଛି, ତ ବହୁତ ଲୋକ ବୁଲିବାକୁ ବି ଯାଉଛନ୍ତି, କାହିଁକିନା ସମସ୍ତେ ଜାଣିଛନ୍ତି ତୋଷାଳୀ ମେଳାଟା ପଡ଼େ ଶୀତ ଦିନେ, କିନ୍ତୁ ଏଇଥର ଫାଷ୍ଟ ଟାଇମ୍ ଶୀତ ଯିବା ପରେ ଖରାଦିନେ ତୋଷାଳୀ ମେଳାଟା ପଡ଼ିଛି। କାହିଁକିନା ଶୀତ ଦିନେ ଯେଉଁ ଟାଇମ୍ରେ ତୋଷାଳୀ ମେଳା ପଡ଼ିବା କଥା, ସେଇ ଟାଇମ୍ରେ ସୁଭଦ୍ରା ଶକ୍ତି ମେଳା ପଡ଼ିଲା। ତାପରେ ପ୍ରବାସୀ ଭାରତୀୟ ମେଳା ଯେହେତୁ ହେଲା, ତ ସବୁ ମେଳା ଭିତରେ ତୋଷାଳୀ ମେଳା ଟିକେ ଲେଟ୍ରେ ପଡ଼ିଛି ଏଥରକ। ତେଣୁକରି ବହୁତ ଲୋକ ଜାଣିନାହାନ୍ତି। ଯିଏ ବି ଜାଣିନାହାନ୍ତି, ସେ ଭିଡ଼ିଓ ମାଧ୍ୟମରେ ଦେଖିକି ଜାଣିବେ ବୋଲି ମୁଁ ଆଶା ରଖୁଛି। ତ ସେଥିପାଇଁ ମୁଁ ଭିଡ଼ିଓଟି ବନେଇଛି। ତ ଆପଣ ଦେଖିକି ଆଇଡ଼ିଆ କରିନିଅନ୍ତୁ ତୋଷାଳୀ ମେଳାରେ ଏଥର କ'ଣ ସବୁ ନୂଆ ନୂଆ ଜିନିଷ ଆସିଛି ଆଉ ତୋଷାଳୀ ମେଳାଟି ଏଥର କେଉଁ ହିସାବରେ ଡେକୋରେସନ୍ ହେଇଛି। ଗେଟ୍ଟି ଥିଲା ତୋଷାଳୀର ମେନ୍ ଏଣ୍ଟ୍ରି ଗେଟ୍, ଯେଉଁଠିକି ଆପଣଙ୍କୁ ଟାଇମ୍ ଆଉ ତୋଷାଳୀ ମେଳା ଡେଟ୍ ହେକା ସବୁ କିଛି ଦେଖିବାକୁ ମିଳିଯିବ। ଗେଟ୍ଟି ବି ବହୁତ ଲାଇଟିଂରେ ସୁନ୍ଦର ହେଇଛି, ଯେହେତୁ ଗେଟ୍ଟା ଡେକୋରେସନ୍ ବହୁତ ସୁନ୍ଦର ଲାଗୁଛି। ତୋଷାଳୀ ମେଳାରେ ଆପଣଙ୍କୁ ସବୁ ହସ୍ତତନ୍ତ ଜିନିଷ ଦେଖିବାକୁ ମିଳିବ। ତ ଏଇ ମେଳାରେ ଆମେ ଦେଖିବା ଏବେ ଓଡ଼ିଆ ପରମ୍ପରାକୁ ନେଇକି କେଉଁ ସବୁ ଜିନିଷ ଅଛି ଆଉ କ'ଣ ସବୁ ଭଲ ଜିନିଷ ଏଥରକ ଆସିଛି, ତାହା ଆପଣ ଭିଡ଼ିଓ ମାଧ୍ୟମରେ ଦେଖିବେ। ତ ଭିଡ଼ିଓଟିକୁ ସ୍କିପ୍ ନ କରି ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରିବେ। ତ ଚାଲନ୍ତୁ, ଏବେ ଭିଡ଼ିଓରେ ଦେଖିବା ତୋଷାଳୀ ମେଳାରେ ଏଥର ସବୁ କ'ଣ ନୂଆ ନୂଆ ହେଇଛି ଆଉ କ'ଣ ନୂଆ ନୂଆ ସବୁ ପଡ଼ିଛି।
ଆପଣମାନେ ଭାବୁଥିବେ, ତୋଷାଳୀ ମେଳାରେ ସବୁ ବର୍ଷ ନୂଆ ନୂଆ ଜିନିଷ ଆସେ, ନୂଆ ନୂଆ ଷ୍ଟଲ୍ ବି ପଡ଼େ ଆଉ ବହୁତ ନୂଆ ନୂଆ ଜିନିଷ କିଣାବିକା ବି ହୁଏ। ଆଜ୍ଞା ହଁ, ତୋଷାଳୀ ମେଳାରେ ତ ସବୁ ବର୍ଷ ବହୁତ ସୁନ୍ଦର ସୁନ୍ଦର ଜିନିଷ ମାନେ ପଡ଼େ, ଯାହାକି ଆପଣଙ୍କୁ ଇଚ୍ଛା ହେବ ମୁଁ କିଣିକି ଆଣିବା ପାଇଁ। ଆଉ ଲୋକମାନେ ସେଇଥିପାଇଁ ହିଁ ଯାଆନ୍ତି କିଛି ନୂଆ ଜିନିଷ ଆଣିବା ପାଇଁ। ତ ଏଥରକ ବି ସେମିତି ନୂଆ ନୂଆର ଆପଣଙ୍କୁ କିଛି ଜିନିଷ ମିଳିଯିବ, ଯେଉଁଟାକି ବହୁତ ସୁନ୍ଦର ହେଇଛି। ଏଠି ଆପଣ ଦେଖିପାରୁଥିବେ, ଆପଣଙ୍କୁ କିଛି କଟନର କପଡ଼ା ମିଳିଯିବ, ଶାଢ଼ୀ ମିଳିଯିବ, ତା ସାଙ୍ଗ ବେଡ଼ସିଟ୍ ଯଦି ଆପଣ ଖୋଜୁଛନ୍ତି, ତାହେଲେ ଆପଣଙ୍କୁ ବହୁତ କଟନ୍ ବେଡ଼ସିଟ୍ ସୁନ୍ଦର ସୁନ୍ଦର ମିଳିଯିବ, ତାକି ପୁରା ଶସ୍ତାରେ ଅଛି। ଆପଣଙ୍କ ଷ୍ଟଲ୍ ହିସାବରେ, ମାନେ ଷ୍ଟଲ୍ରେ ତାଙ୍କର ଯେତିକି ଅଛି ରେଟ୍, ତା'ର ବାର୍ଗେନିଂ କରିକି ଆପଣଙ୍କୁ ଆଣିବାର ସୁବିଧା ବି ରହୁଛି। ତ ଆପଣ ବାର୍ଗେନିଂ ବି କରିକି ଆଣିପାରିବେ। ଆଉ ବହୁତ ସୁନ୍ଦର ଜିନିଷ ଅଛି କଟନ୍ ଉପରେ। ଆପଣ ଯାହା ବି ଖୋଜିବେ, ତାହା ଆପଣଙ୍କୁ ତୋଷାଳୀ ମେଳାରୁ ମିଳିଯିବ। ଯେହେତୁ ଜିନିଷ ଏତେ ସୁନ୍ଦର ରହୁଛି, ତ ପ୍ରାଇସ୍ ବି ଟିକେ ହାଇ ରହିବ। ତ ଆପଣମାନେ ସମସ୍ତେ ଜାଣିଛନ୍ତି, ତୋଷାଳୀ ମେଳାରେ ସବୁ ଜିନିଷ ଟିକେ ବହୁତ ହାଇ ପ୍ରାଇସ୍ରେ ରୁହେ। ତ ନର୍ମାଲି ମେଳାଠୁ ଯେମିତି ଟିକେ ହାଇ ପ୍ରାଇସ୍, ସେମିତି ହିଁ ରହୁଛି। ଆଉ ନହେଲେ ଆପଣଙ୍କୁ ପକେଟ୍ ଫ୍ରେଣ୍ଡଲି ହେବ, ଯାହାକି ଆପଣ ପରଚେସ୍ କରିପାରିବେ। ଆପଣଙ୍କୁ ଏଇଠି ବହୁତ ସାରା ଡ୍ରେସ୍ କପଡ଼ା ଦେଖିବାକୁ ମିଳିଯିବ, ଯେଉଁଗୁଡ଼ା କି ମାନେ 999 ଟଙ୍କା, 1000 ଟଙ୍କା, 2000 ଟଙ୍କା। ଯିଏ ବି ଡ୍ରେସ୍ କପଡ଼ା ଆଣିବ, ସେ ଆଣିଲେ ତା ଦେହରେ ଆଉ 500 ଟଙ୍କା ଏକ୍ସଟ୍ରା ଖର୍ଚ୍ଚ କରିବାକୁ ପଡ଼ିବ। ତେଣୁକରି ଆପଣଙ୍କୁ ଗୋଟେ ଡ୍ରେସ୍ ଯେମିତି 1500 ପଡ଼ିଲା, ତ ଆପଣ ସେଇ ହିସାବରେ ହିଁ ନେଇକି ଆସିଥିବେ। ଏଇଠି ଆପଣ ଦେଖିପାରୁଥିବେ, ଗୋଟେ ଷ୍ଟଲ୍ରେ ଆମେ ଯାଇକି ଫାଇନାଲି ପହଞ୍ଚି ଯାଇଥିଲେ, ଯେଉଁଠିକି ପଇଡ଼ରେ ଦେଖନ୍ତୁ, ଅଦରକାରୀ ବସ୍ତୁରୁ ଏମିତି ଜିନିଷ ସୁନ୍ଦର କରିକି ସେ ବନେଇଥିଲେ ଯେ ଆପଣଙ୍କୁ ଇଚ୍ଛା ହେବ ଏଇ ଜିନିଷ ଗୁଡ଼ା ଆଣିବା ପାଇଁ। ତ ଏଇଠି ପଇଡ଼ ଉପରେ ଦେଖନ୍ତୁ, ଜଗନ୍ନାଥଙ୍କର ଚିତ୍ର ହେଇଥିଲା। ତ ଏଇଟା ବହୁତ ସୁନ୍ଦର ଦେଖାଯାଉଥିଲା। ତା ସାଙ୍ଗ ବାଲ୍ଟି, ନଡ଼ିଆ, ସେଇଟା ସବୁ ଏତେ ସୁନ୍ଦର ସୁନ୍ଦର ଜିନିଷ ଆଉ କଳାକୃତି କରିଥିଲେ ଯେ ମୋତେ ବହୁତ ଦେଖିକି ଖୁସି ବି ଲାଗିଲା। ବହୁତ ସୁନ୍ଦର ସୁନ୍ଦର ପଟ୍ଟଚିତ୍ର ଆପଣଙ୍କୁ ଏଇଠି ଦେଖିବାକୁ ମିଳିବ। ତା ସାଙ୍ଗକୁ ତାଳପତ୍ରରେ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଚିତ୍ର ହେଇଛି। ମାନେ ଟୋଟାଲ ଏଇଠି ଏତେ ସୁନ୍ଦର କାମ ଆଉ ଏତେ ନିଖୁଣ ଚିତ୍ର ହେଇଛି ଯେ ଆପଣଙ୍କୁ ଦେଖିଲେ ଲୋଭ ଲାଗିବ ଜିନିଷଟା କି ଏତେ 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 ସୁନ୍ଦର କାରୁକାର୍ଯ୍ୟ ଆମ ଓଡ଼ିଶାରେ ହେଇପାରୁଛି। ଆପଣ ଭାବିବାକୁ ଥରେ ବାଧ୍ୟ ହେବେ, କାହିଁକି ନା ଆମ ଓଡ଼ିଶାରେ ଏତେ ସବୁ ଟ୍ୟାଲେଣ୍ଟ ଅଛି ଯେ କହିଲେ ନ ସରେ। ତ ସେଇ ଟ୍ୟାଲେଣ୍ଟ ଭିତରୁ ଏଇଟା ଥିଲା ଗୋଟିଏ ଟ୍ୟାଲେଣ୍ଟ, ଯେଉଁଟାକି ହୁଏତ ଆପଣଙ୍କୁ ପସନ୍ଦ ଆସିବ। ଆଉ ଜିନିଷ ଗୁଡ଼ାର ପ୍ରାଇସ୍ ଅଛି 500, 400, 300, କେଉଁଟା ବି 200 କି 150 ଏମିତି ନାହିଁ। ଏଇଠି ଆପଣ ଦେଖିପାରୁଥିବେ, ଠାକୁରଙ୍କର କେତେ ସୁନ୍ଦର ସୁନ୍ଦର ଖଟୁଲି ଅଛି। ତା ସାଙ୍ଗକୁ ମୟୂର ପୁଚ୍ଛ ବି ପଛପଟେ ଲାଗିଛି। ତ ଏଇଗୁଡ଼ା ବହୁତ କ୍ୟୁଟ୍ ଦେଖାଯାଉଛି, ତା ସାଙ୍ଗକୁ ବହୁତ ସୁନ୍ଦର ବି ଦେଖାଯାଉଛି। ଆଉ ଏଇଗୁଡ଼ା ତ ଆଣିବାକୁ ନିହାତି ଇଚ୍ଛା ହେଉଛି। ଆଉ ଟେଡି ଦେଖନ୍ତୁ ଆପଣ, ଏଇ ଦୋକାନଟିରେ ଆପଣଙ୍କୁ ଟେଡି ପୁରା ଭରପୁର ହେଇକି ଦେଖିବାକୁ ମିଳିବ, ଯେଉଁଟାକି ପ୍ରାଇସ୍ ଅଛି 200, 300, 400, 500, ଆପଣଙ୍କୁ ଏମିତି ସବୁ ପ୍ରାଇସ୍ ଆସିବ, ଯେଉଁଟାକି ଟିକେ ବେଶୀ ହେବ। ତାପରେ ଆପଣ ବେଣା ଘାସରୁ ଜାଣିଥିବେ ବହୁତ ସାରା ଜିନିଷ ହୁଏ, ଯେଉଁଟାକି ଏଇଠି ହେଇଛି। ତାପରେ ଏଇଠି ଦେଖନ୍ତୁ, ବହୁତ ସାରା ଆପଣଙ୍କୁ ମିଳିଯିବ ମାଟିର ମୂର୍ତ୍ତି, ତା ସାଙ୍ଗକୁ ଢାଳ, ଦୀପ, ଘଡ଼ି ଆପଣଙ୍କୁ ସବୁ ଏଇ ଜାଗାରେ ମିଳିଯିବ। ମାନେ ଯେମିତିକି ସବୁ ମେଳାର କିଛି କିଛି କ୍ୱାଲିଟି ଥାଏ, ତ ଏଇ ମେଳାର କ୍ୱାଲିଟି ହେଉଛି ଯେ ବହୁତ ସାରା ହସ୍ତତନ୍ତ ଜିନିଷ ମିଳିବ ଆପଣଙ୍କୁ କଟନ୍ କପଡ଼ା ଉପରେ। ତା ସାଙ୍ଗକୁ ଆପଣଙ୍କୁ ସବୁ ମେଳାର କିଛି କିଛି ଝଲକ ଦେଖିବାକୁ ମିଳିବ। ଓଡ଼ିଶାର ସବୁ ଜାଗାରୁ ସମସ୍ତେ ନିଜ ନିଜର କିଛିଟା ଯେମିତିକି ଗୁଣ ସେଇଟା ବି ଏଇଥିରେ ଆସିଥିବ, ତ ଯେମିତି ସେମିତି ଆପଣଙ୍କୁ ଦେଖିବାକୁ ମିଳିଯିବ ମେଳାରେ ବହୁତ ସାରା ଜିନିଷ। ଏଇଠି ବ୍ୟାଗ୍ ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଅଛି ଆଉ କ୍ୱାଲିଟି ବି ବହୁତ ଭଲ ହେଇଛି, ଯେଉଁଟାକି ମାନେ କୁହନ୍ତି ପୁରା ନିଖୁଣ ଭାବରେ ହେଇଛି କ୍ୱାଲିଟି। ତାପରେ ଏଇଠି ଏତେ ଜିନିଷ ଯେହେତୁ ଅଛି, ତ ଲୋକଙ୍କର ଭିଡ଼ ବି ବହୁତ ଅଛି। କାହିଁକିନା ଲୋକ ସବୁବେଳେ ଚାହାନ୍ତି ସେ ଟିକେ ଭଲ ମାନେ ଜିନିଷ ନେବେ, ତା ସାଙ୍ଗକୁ ଟିକେ ପ୍ରାଇସ୍ ହାଇ ହେଲେ ଚଳିବ ପଛେ, କିନ୍ତୁ ଜିନିଷ ଭଲ ହେବା ଦରକାର। ତ ଏଇଠି ଆପଣଙ୍କୁ ସମ୍ବଲପୁରୀ କପଡ଼ା ଉପରେ ଦେଖନ୍ତୁ, ଆପଣ ତ ଦେଖିଥିବେ ସମ୍ବଲପୁରୀ କପଡ଼ାରେ ଆପଣ ଶାଢ଼ୀ କି ଲୁଗା ଦେଖିଥିବେ। ଏଇଠି ସମ୍ବଲପୁରୀ କପଡ଼ାର ବ୍ୟାଗ୍ ବି ଆପଣଙ୍କୁ ମିଳିଯିବ। ଆଉ ହ୍ୟାଣ୍ଡ ବ୍ୟାଗ୍ ଗୁଡ଼ା ବହୁତ ସୁନ୍ଦର ହେଇଥିଲା, ଯେଉଁଟାକି ସବୁ କଟନରେ ତିଆରି ହେଇଥିଲା। ଆପଣ କେବେ ଇମାଜିନ୍ କରିପାରିବେ କି ମାନେ କଟନ୍ ଯେଉଁଗୁଡ଼ା କପଡ଼ାରେ ବ୍ୟାଗ୍ ତିଆରି ହେଉଛି, ଏଇଠି କପଡ଼ାରେ ବ୍ୟାଗ୍ ତିଆରି ହେଇଛି, ଯେଉଁଗୁଡ଼ା ବହୁତ ସୁନ୍ଦର ସୁନ୍ଦର ହେଇଛି। ଏଥରକ ଆପଣଙ୍କୁ ତୋଷାଳୀ ମେଳାରେ ବେଶୀ ଦୋକାନ ଦେଖିବାକୁ ମିଳିଯିବ, ଯେମିତି କୁହନ୍ତୁ କିଛି ହ୍ୟାଣ୍ଡକ୍ରାଫ୍ଟର ଦୋକାନ, ତା ସାଙ୍ଗକୁ ଲୁଗାର ଦୋକାନ, ସମ୍ବଲପୁରୀ ଲୁଗା ଆପଣଙ୍କୁ ଦେଖିବାକୁ ମିଳିବ, ତା ସାଙ୍ଗକୁ ଜୁତି ଦେଖିବାକୁ ମିଳିବ। ଏଥରକ ଏଇ ଦୋକାନ ଗୁଡ଼ା ବହୁତ ହେଇଛି। ଟୋଟାଲ୍ ଏଇଥିରୁ ବୋଧେ ଦୋକାନ ଥିବ, ମାନେ ଷ୍ଟଲ୍ ଟୋଟାଲ୍ ଏଇଠି 1000ଟା ହେଇଥିଲେ, ସେଇଥିରୁ ଆପଣଙ୍କୁ 500 ଦୋକାନ ଦେଖିବାକୁ ମିଳିବ। ଆପଣ ଯଦି ଘର କିଛି ଡେକୋରେସନ୍ କରିବାକୁ ଚାହୁଁଛନ୍ତି, କିଛି ସୋଫା ସେଟ୍ କି ଫର୍ଣ୍ଣିଚର ସେଟ୍ କିଣିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଇଁ ତୋଷାଳୀ ମେଳାଟା ବେଷ୍ଟ ହେବ।
କାହିଁକିନା ଏଇ ମେଳାରେ ଆପଣଙ୍କୁ ଯେହେତୁ ମେଳାଟା ବହୁତ ବଡ଼ ଏରିଆରେ ହେଉଛି, ତ ତେଣୁକରି ଏଇଠି ସୋଫା ସେଟ୍ ବହୁତ ଆରାମସେ ଆପଣ ଦେଖିପାରିବେ କି ଆପଣଙ୍କୁ ଯଦି ଘର ଡେକୋରେସନର କିଛି ଆଇଟମ୍ ଦରକାର, ତାହେଲେ ବି ଆପଣଙ୍କୁ ତୋଷାଳୀ ମେଳାରେ ସେ ଜିନିଷ ଆଭେଲେବୁଲ୍ ଅଛି, ମିଳିଯିବ, ଯେଉଁଟାକି ବହୁତ କମ୍ ପ୍ରାଇସ୍ରେ ମିଳିବ ଆଉ ବହୁତ କ୍ୱାଲିଟି ଜିନିଷ ଏଇଠି ମିଳିବ। କାହିଁକିନା ଏଇଠି କ୍ୱାଲିଟି ଉପରେ ପ୍ରଡ଼କ୍ଟ ବହୁତ ଭଲ ଆସେ। ଆଜ୍ଞା ହଁ, ଏଇଟା ତ ମୁଁ ସିଓର ହେଇକି କହିପାରିବି, କାହିଁକିନା ତୋଷାଳୀ ମେଳାରେ ଯାହା ବି ସବୁ ଜିନିଷର କ୍ୱାଲିଟି ଆସେ, ପୁରା ବହୁତ ହାଇ କ୍ୱାଲିଟି ରହେ ଆଉ ବହୁତ ସୁନ୍ଦର ପ୍ରଡ଼କ୍ଟ ବି ରହେ। କାହିଁକିନା ସବୁ ବର୍ଷ ଯେହେତୁ ତୋଷାଳୀ ମେଳା ପଡ଼ୁଛି, ତ ସବୁ ବର୍ଷ ତୋଷାଳୀ ମେଳା କିଛି ନା କିଛି ନୂଆ ଆସୁଛି। ତ ଏଇଟା ବହୁତ କ୍ୱାଲିଟି ଉପରେ ସେ ବହୁତ ଧ୍ୟାନ ଦିଅନ୍ତି, ତେଣୁକରି ବହୁତ ଭଲ ବି ରୁହେ। ଆପଣଙ୍କୁ ଯଦି କିଛି ବଡ଼ ଜିନିଷ କିଣିବାର ଥିବ, କିଛି ଡେକୋରେସନ୍ ଆଇଟମ୍ ଘର ପାଇଁ କିଣିବାର ଥିବ, ତାହେଲେ ତୋଷାଳୀ ମେଳା ଆପଣଙ୍କ ପାଇଁ ବହୁତ ଭଲ ହେବ। ଏଇଠି ଆପଣ କିଛି ଜୁଏଲାରୀ ଦେଖିପାରୁଥିବେ, ଯେଉଁଗୁଡ଼ାକି ବହୁତ ସୁନ୍ଦର ହେଇଛି। ତା ସାଙ୍ଗକୁ ପ୍ରାଇସ୍ ଆର 200 କି 250 ଅଛି। ଜୁତି ଦୋକାନରେ ଜୁତିର ପ୍ରାଇସ୍ 250ରୁ 300, 500 ଏଇ ଟାଇପ୍ର ଅଛି, କାହିଁକିନା ହିଲ୍ ବାଲା ରହୁଛି, ନର୍ମାଲ୍ ବାଲା ରହୁଛି, ସିମ୍ପଲ୍ ବାଲା ରହୁଛି। କି ଆପଣଙ୍କୁ ଜୁତି ଚୁଡ଼ିଦାର ଉପରେ ଦରକାର କି ବୁଟ୍ ଟାଇପ୍ର ଜୁତି ଦରକାର, ତ ସେଇ ଅନୁସାରେ ଜୁତିର ପ୍ରାଇସ୍ ଅଛି। ମାନେ ଅଲଗା ଅଲଗା ପ୍ରାଇସ୍ ଅଛି, ନା କି ଗୋଟେ ଫିକ୍ସ ରେଟ୍ ଅଛି। ତ ସେଇ ଅନୁସାରେ ଆପଣଙ୍କୁ ବାର୍ଗେନିଂ ହୁଏତ କରିକି ଆଣିହେବ। ଏଇଠି ଆପଣଙ୍କୁ ଦେଖନ୍ତୁ, ମାନେ ଜିନିଷ ମିଳିଯିବ। ଦେଖନ୍ତୁ, ବ୍ଲାଉଜ୍ ଯେଉଁଟାକି ପୁରା ହ୍ୱାଇଟ୍ କଲର୍ର ଆସୁଛି ଆଉ ଯେଉଁଟାକି ପୁରା ମାନେ କଟନ୍, ପିଓର କଟନ୍ କପଡ଼ା ଆପଣ କହିପାରିବେ। ଏଇଠି ସବୁ ପିଓର କଟନ୍ର କପଡ଼ାର ଅଛି ସବୁ ଜିନିଷ। କୁର୍ତ୍ତି, ତା ସାଙ୍ଗକୁ ୱାନ୍ ପିସ୍, ତା ସାଙ୍ଗକୁ ଆପଣଙ୍କୁ ସର୍ଟ କୁର୍ତ୍ତି ମିଳିଯିବ, ବ୍ଲାଉଜ୍ ବି ମିଳିଯିବ। ସବୁ ଦେଖନ୍ତୁ, ବହୁତ ସୁନ୍ଦର ସୁନ୍ଦର ଜିନିଷ ବହୁତ ଭଲ ରେଟ୍ରେ ମିଳିଯାଉଛି। ଏଇଠି ଆପଣଙ୍କୁ କିଛି ବ୍ରେସଲେଟ୍ ସାଙ୍ଗକୁ କିଛି ଧୂପକାଠି ଆଉ ଛୁଆମାନଙ୍କ ଖେଳନା ଜିନିଷ, ଚାବି ରିଙ୍ଗ ସବୁ କିଛି ଆପଣଙ୍କୁ ଏଇଠି ଗୋଟେ 40ରୁ 80 ଅଛି।
ଧୂପକାଠିର ପ୍ରାଇସ୍
ତାପରେ ଆପଣ ବ୍ରେସଲେଟ୍ ଯଦି ଆଣିବେ, ଗୋଟେ ପିସ୍କୁ 50 ଟଙ୍କା ଆସିବ ଆପଣଙ୍କୁ। ଏଇଠି ଦେଖନ୍ତୁ, ବହୁତ ସାରା ଲଙ୍ଗ କୁର୍ତ୍ତି ସାଙ୍ଗକୁ ସର୍ଟ କୁର୍ତ୍ତି ବି ମିଳିଯିବ। ଏଇ ଲଙ୍ଗ କୁର୍ତ୍ତିଟା ଯେଉଁଟା ବହୁତ ସୁନ୍ଦର ଗର୍ଜିୟସ୍ କଲର୍ ତାର ଥିଲା, ଏଇ କୁର୍ତ୍ତିର ପ୍ରାଇସ୍ ଥିଲା 1500 ଟଙ୍କା। ସେଇଟା ଦୂରରୁ ଆସିକି ଆମେ ବି ପଚାରିଥିଲୁ, ଆଉ ଦୁଇ ଜଣ ଝିଅ ବି ଆସିକି ପଚାରିଥିଲେ। ଭାଇନା କହିଥିଲେ ୟା ଦାମ 1500 ଟଙ୍କା। ଦେଖନ୍ତୁ, କୁର୍ତ୍ତିର ଦାମ ଅନୁସାରେ ବହୁତ ସୁନ୍ଦର ହେଇଛି। ମୋତେ ବି ଲୋଭ ଲାଗୁଥିଲା ଏଇ କୁର୍ତ୍ତିଟା ଆଣିବା ପାଇଁ, କାହିଁକିନା ଏଇଟା ବହୁତ ସୁନ୍ଦର ଯେହେତୁ ହେଇଥିଲା। ବାଉଁଶର ଆପଣଙ୍କୁ କିଛି ଘର ଡେକୋରେସନ୍ କରିବା ପାଇଁ ଯଦି ଜିନିଷ ଦରକାର, ତାହେଲେ ତୋଷାଳୀ ମେଳାରେ ଆପଣଙ୍କୁ ଏଇ ସବୁ ଜିନିଷ ବି ଆଭେଲେବୁଲ୍ ଅଛି, ମିଳିଯିବ। ନେକ୍ସଟ ଯିବା ଆଉ ଗୋଟେ ସପ୍କୁ, ଯେଉଁଠି ଆପଣଙ୍କୁ ଇୟରିଙ୍ଗସ୍ କି ବ୍ରେସଲେଟ୍ କି ଚେନ୍ ଆପଣଙ୍କୁ କୁହନ୍ତୁ, ଯାହା ବି ଆପଣଙ୍କୁ ଏଇ ସପ୍ଟିରେ ମିଳିଯିବ, ଯାହାକି ଅଛି 200ରୁ 250। ପ୍ରାଇସ୍ ଟିକେ ହାଇ ଅଛି, କିନ୍ତୁ କ୍ୱାଲିଟି ଜିନିଷର ବହୁତ ଭଲ ଥିଲା ଯେହେତୁ, ତ ପ୍ରାଇସ୍ ବହୁତ କମ୍ ଅଛି କହିବାକୁ ଗଲେ ଚଳେ। ତ ଏଇ ସପ୍ରେ ଆପଣଙ୍କୁ ସବୁ କିଛି ମାନେ ଯେମିତି ଜୁଏଲାରୀ ଆଇଟମ୍ ସବୁ କିଛି ଏଇଠି ମିଳିଯିବ। ପ୍ରାଇସ୍ ତାଙ୍କର ଗୋଟେ ଗୋଟେ ଜୁଏଲାରୀର ଦାମ ଅଛି 650ରୁ 1450, 2450, ତ ଏଇ ଟାଇପ୍ର ଅଛି। ତ ଆପଣଙ୍କୁ ଆପଣଙ୍କ ପକେଟ୍ ମାନେ ବଜେଟ୍ ହିସାବରେ ହିଁ ଜିନିଷ ଆଣିବାର ଅଛି, ତ ଏଇଠୁ ସେଇ ଅନୁସାରେ ଆପଣ ଜିନିଷ ବି ଆଣିପାରିବେ।
ଛୋଟ ପିଲାଙ୍କ ଖେଳନା କୁହନ୍ତୁ
କି ବଡ଼ ଲୋକଙ୍କର କିଛି ଜିନିଷ କୁହନ୍ତୁ, ଯାହାକି ଏଇଠି ଦେଖନ୍ତୁ ବହୁତ ଶସ୍ତାରେ ମିଳିବ। ଛୋଟ ଛୁଆଙ୍କର ତ ଜିନିଷ ଛାଡ଼ନ୍ତୁ, ଏଇଠି ଝିଅ ପିଲାମାନଙ୍କର ଜୁଏଲାରୀ ଆଇଟମ୍ ଆପଣ ଦେଖିକି ହକାବକା ହେଇଯିବେ, କାହିଁକିନା ଏତେ ସୁନ୍ଦର ସୁନ୍ଦର ଜୁଏଲାରୀ ସପ୍ ଅଛି ଆଉ ଏତେ ସୁନ୍ଦର ସୁନ୍ଦର ଜୁଏଲାରୀ ମିଳୁଛି, ଯାହାକି ଦେଖିକି ବହୁତ ଖୁସି ବି ଲାଗୁଛି। ଆଉ ପ୍ରାଇସ୍ ଶୁଣିକି ତ ମୁଣ୍ଡ ବଥା ବି ପଡ଼ିଯାଉଛି, କିନ୍ତୁ ଜୁଏଲାରୀ ହିସାବରେ ପ୍ରାଇସ୍ ଟିକେ ହାଇ ଥିଲା, ତ ଏଇଟାକୁ ଆପଣ ସ୍କିପ୍ ବି କରିପାରିବେ। ଏଇଠି ଆପଣ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଛୋଟ ଛୁଆଙ୍କ ପାଇଁ ଖେଳନା ଅଛି। ମୁଁ ଯେମିତିକି ଫାଷ୍ଟରୁ କହିଥିଲି ଆପଣଙ୍କୁ, ଏଇଠି ଛୁଆଠୁ ମାନେ ଲୋକ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ଜିନିଷ ମିଳିବ। ଏଇଠି ଗୋଟେ କ୍ୟାଣ୍ଡେଲ୍ ଦୋକାନ ଅଛି। କ୍ୟାଣ୍ଡେଲ୍ ଆପଣଙ୍କୁ ଏଇଠି ଏତେ ସୁନ୍ଦର ସୁନ୍ଦର ମିଳିଯିବ କି କହିବାର ନାହିଁ। ଆପଣ ଯଦି ଚାହୁଁଥିବେ ଲଙ୍ଗ ବାଲା କ୍ୟାଣ୍ଡେଲ୍ ବି ଆପଣଙ୍କୁ ଏଇଠି ଆଭେଲେବୁଲ୍ ଅଛି, ମିଳିଯିବ। କି ଆପଣ ଫ୍ଲୋଟିଂ କ୍ୟାଣ୍ଡେଲ୍ ଚାହୁଁଥିଲେ ଆପଣଙ୍କୁ ଏଇଠି ମିଳିଯିବ। ଫୁଲବାଲା କ୍ୟାଣ୍ଡେଲ୍ ବି ଆପଣଙ୍କୁ ଏଇଠି ଆଭେଲେବୁଲ୍ ଅଛି, ମିଳିଯାଇପାରିବ। ସେମ୍ ଆପଣ ଚାହୁଁଥିବେ ଯଦି 999 ଟଙ୍କାରେ ମାନେ କୁର୍ତ୍ତି ସେଟ୍, ଯେଉଁଟାକି ମାନେ ଚୁଡ଼ିଦାର କପଡ଼ା କହିପାରିବେ, ତ ସେଇଟା ଆପଣଙ୍କୁ ଏଇଠି ପୁରା ଫିକ୍ସ ରେଟ୍ ତାଙ୍କର 999, ମାନେ 1000 ଟଙ୍କା। ତ ସେ 1000 ଟଙ୍କା ନ ଲେଖିକି 999 ଲେଖିଛନ୍ତି, ଯେମିତି ଲୋକଙ୍କୁ କମ୍ ଲାଗିବ। ତ ଏଇଠି ଆପଣଙ୍କୁ ବହୁତ ସାରା ମାନେ କୁର୍ତ୍ତୀର ସେଟ୍ ମିଳିଯିବ, ତା ସାଙ୍ଗକୁ ଚୁଡ଼ିଦାର କପଡ଼ା ବି ମିଳିଯିବ। ଏଥରକ ମେଳାରେ ଚୁଡ଼ିଦାର କପଡ଼ା ଏତେ ସୁନ୍ଦର ସୁନ୍ଦର ଆସିଛି ଆଉ ଗର୍ଜିୟସ୍ କଲର୍ ବି ଆସିଛି, ଯେଉଁଟା ଦେଖି କଲର୍ ଦେଖିକି ଆପଣଙ୍କୁ ଇଚ୍ଛା ହେବ ମୁଁ ଏଇ ଡ୍ରେସ୍ଟା ନେଇଯିବି ବୋଲି। କିନ୍ତୁ ପ୍ରାଇସ୍ ଟିକେ ଶୁଣିଲେ 1500, 2000 ତକ ଟିକେ ମନ ଦୁଃଖ ହୁଏ। ଆପଣଙ୍କ ପାଇଁ ଯଦି ପ୍ରାଇସ୍ ମ୍ୟାଟର୍ କରୁନଥିବ, ତାହେଲେ ଆପଣ ଏଇ ଜାଗାକୁ ଯାଇକି ସପିଂ କରିବେ, ତାହାକି ଆପଣଙ୍କୁ ବହୁତ ଭଲ ରହିବ। ଏଇଠି ଦେଖନ୍ତୁ, ବାହାର ମାନେ ଦୋକାନ ଭିତରେ ଯେତିକି ଗହଳି ନୁହଁ, ଦୋକାନ ବାହାରେ ସେତିକି ଗହଳି, କାହିଁକିନା ଦୋକାନ ବାହାରେ ବିକା ହେଉଥିଲା ଶସ୍ତା ଜିନିଷ। 50 ଟଙ୍କାରେ ଆପଣ ଏଇଠୁ ଯାହା ବି ଆଣିପାରିବେ। ତ ଏଇ ଦୋକାନଟିରେ ବହୁତ ଭିଡ଼ ହେଇଥିଲା, କାହିଁକିନା ତୋଷାଳୀ ମେଳାରେ 50 ଟଙ୍କାରେ କୌଣସି ଜିନିଷ ମିଳୁନି, କିନ୍ତୁ ଏଇଠି ଆପଣଙ୍କୁ 50 ଟଙ୍କାରେ ସବୁ ଜିନିଷ ଯେହେତୁ ମିଳିଯିବ। ବ୍ରେସଲେଟ୍, ଚେନ୍ କି ଏବେ ଗୋଟେ ନୂଆର ହାତର ବ୍ରେସଲେଟ୍ ଆସିଛି ପୁରା ଷ୍ଟୋନ୍ର ଚୁଇଁ ଚୁଇଁ, ଯେଉଁଟାକି ଦାମ 50 ଟଙ୍କା। ଆଜ୍ଞା ହଁ, 50 ଟଙ୍କାରେ ଏତେ ଛୋଟ ବ୍ରେସଲେଟ୍ ମିଳୁଛି, ଯାହାକି ମୋ ମନକୁ ପସନ୍ଦ ହେଇନଥିଲା।
ନେକ୍ସଟ ଆମେ ଯିବା ଆଉ ଗୋଟେ ସପ୍କୁ, ଯେଉଁଠି ଏଇ ସପ୍ଟା ମୁଁ ଆପଣଙ୍କୁ ରେକମେଣ୍ଡ କରିବି, ଯେଉଁଟାକି ଆପଣ ଯାଆନ୍ତୁ ଆଉ ଏଇଠୁ ସପିଂ କରନ୍ତୁ, କାହିଁକିନା ତାଙ୍କ ବିହେଭିଅର୍ ବି ମୋତେ ବହୁତ ଭଲ ଲାଗିଲା। ଆଉ ସପ୍ରେ ବି ବହୁତ ସୁନ୍ଦର ମାନେ ଜିନିଷ ଥିଲା, ଗୋଟେ ୟୁନିକନେସ୍ ଥିଲା ତାଙ୍କ ସପ୍ରେ, ଯେଉଁଟାକି ମେଳାର ଆଉ କୌଣସି ଦୋକାନରେ ନାହିଁ। ତ ଏଇଠି ଆପଣଙ୍କୁ ବ୍ଲାକ୍ ମେଟାଲ୍ ଜୁଏଲାରୀ ସାଙ୍ଗକୁ ପର୍ସ ବି ମିଳିଯିବ। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଚେନ୍ ବାଲା ପର୍ସ ହେଇଛି, ଯେଉଁଟାକି ଆପଣଙ୍କୁ ପୁରା ରୂପା ଭଳିଆ ଦେଖାଯିବ। ଆଉ ଏଇଠି ଆପଣଙ୍କୁ ଦେଖନ୍ତୁ କ୍ଲିପ୍ ମିଳିଯିବ, ଯେଉଁଟାକି ଆପଣ ଚାଇନା ଲୋକ ଯେମିତି କ୍ଲିପ୍ ୟୁଜ୍ କରନ୍ତି, ସେମିତିର ବହୁତ ସୁନ୍ଦର ସୁନ୍ଦର କ୍ଲିପ୍ର କଲେକ୍ସନ୍ ଥିଲା। ଗୋଲ୍ଡେନ୍ ଥିଲା, ତା ସାଙ୍ଗକୁ ସିଲଭର ଥିଲା। ଏଇଠି ମାଳିବାଲା ବି ଥିଲା। ଆପଣ ବେକର ଯଦି କିଛି ଚାହୁଁଥିବେ, ତାହେଲେ ଆପଣଙ୍କୁ ଏଇଠି ସବୁ କିଛି ମିଳିଯିବ। ତ ଏଇ ସପ୍ଟା ମୁଁ ଆପଣଙ୍କୁ ରେକମେଣ୍ଡ କରିବି, ଏଇଠିକି ଯାଆନ୍ତୁ, ନିହାତି ସପିଂ କରନ୍ତୁ, କାହିଁକିନା ତାଙ୍କ ବ୍ୟବହାରଟା ମୋତେ ଏତେ ଭଲ ଲାଗିଲା ଯେ ମୁଁ ଆପଣଙ୍କୁ ନିହାତି କହିବି ଦୋକାନଟାକୁ ଯାଆନ୍ତୁ। ଆଉ ସେ ବି କହିଲେ ଆମ ଦୋକାନ ବିଷୟରେ ଟିକେ କିଛି କହିଦେବ ଆଉ ଆମ ଦୋକାନକୁ ଯେମିତି ଆସନ୍ତୁ ସମସ୍ତେ ବୋଲି। ତ ଏଇ ସପ୍ରୁ ଜୁଏଲାରୀ କଲେକ୍ସନ୍ ଦେଖିକି ମୋତେ ବହୁତ ଖୁସି ବି ଲାଗିଲା। ଆଉ ପ୍ରାଇସ୍ ବି ବହୁତ କମ୍ ଥିଲା, 50, 60, 80, 90, 100 ଏଇ ଟାଇପ୍ର ଥିଲା। ତ ବହୁତ କମ୍ ପ୍ରାଇସ୍ ଯେହେତୁ ଥିଲା, ସିଏ ମାନେ ଗୁଗଲ୍ ପେ, ଫୋନ୍ପେ ସବୁ କିଛି ଆକ୍ସେପ୍ଟ କରୁଛନ୍ତି। ତ ଆପଣ ଅନଲାଇନ୍ ଯେହେତୁ ଅଛି ଏଇଠି, ତ ଯାଇକି ଜିନିଷ ଆଣିପାରିବେ। ବହୁତ କମ୍ ପ୍ରାଇସ୍ରେ ଏଇଠି ମିଳିଯାଉଛି। ଆଉ ଯେହେତୁ ସବୁ ହାଇ କ୍ୱାଲିଟି ପ୍ରଡ଼କ୍ଟ ଏଇଠି ଅଛି, ମୋତେ ଏଇ ସପ୍ଟା ସେଥିପାଇଁ ବହୁତ ଭଲ ଲାଗିଲା। ଚୁଡ଼ି, ବ୍ରେସଲେଟ୍, ମୁଦି, ଆପଣ ଯାହା ବି ଚାହିଁବେ ଏଇ ସପ୍ଟିରୁ ଆଣିପାରିବେ। ସବୁ କିଛି ଏଇ ସପ୍ରେ ଆଭେଲେବୁଲ୍ ଅଛି। ତ ଏଇ ସପ୍ଟି ଆପଣଙ୍କୁ ଦେଖି ମାନେ ମିଳିଯିବ ପୁରା ଲାଷ୍ଟ ମେଳାର ଲାଷ୍ଟରେ ବାମ ପଟେ ଏଇ ସପ୍ଟି ଅଛି। ତ ଆପଣ ଏଇଠୁ ଯାଇକି ସପିଂ ବି କରିପାରିବେ। ତୋଷାଳୀ ମେଳା ତ ଆମେ ମାନେ ବୁଲିଲେ। ତ ତୋଷାଳୀ ମେଳା ପୁରା ସେଣ୍ଟର ଉପରେ ଗୋଟେ ଏମିତି ଗୋଟେ ଘର ଅଛି, ଯେଉଁ ଘର କି ଗୋଟେ ଗାଁର ଚିତ୍ରକୁ ମନେ ପକାଇଦେବ। କାହିଁକିନା ଏଇ ଘର ଭିତରେ ଅଛି, ଏଣ୍ଟ୍ରି କରୁ କରୁ ଆପଣଙ୍କୁ ଚଉରା ଗଛ ଦେଖାଯିବ। ତା ସାଙ୍ଗକୁ ଏଇଠି ଆପଣଙ୍କୁ ବହୁତ ସାରା ସମ୍ବଲପୁରୀ ପିଓର କଟନ୍ ବାଲା ଲୁଗା ବି ଦେଖାଯିବ, ହାତ ବୁଣାର କିଛି ମେସିନ୍ ବି ଦେଖାଯିବ। ତ ଏଇଠି ଯେଉଁ ଜିନିଷଟା ଆପଣ ଦେଖିବେ, ଏଇଟା ପୁରା ଆପଣଙ୍କୁ ଗାଁ ଭଳିଆ ଫିଲ୍ ହେବ, ଯେଉଁଟାକି ଆପଣଙ୍କୁ ବହୁତ ଭଲ ବି ଲାଗିବ, ଖୁସି ବି ଲାଗିବ। ହୁଏତ ଆପଣଙ୍କୁ କିଛି ସମୟ ପାଇଁ ଫିଲ୍ ହେଇପାରେ କି ମୁଁ ଗାଁର ପୁରୁଣା ଘରକୁ ଆସିଲି, ପୁରା ମାଟିରେ ଏଇ ଘରଟା ହେଇଗଲା ଭଳିଆ ଲାଗୁଛି। ତ ଏଇ ଘରଟା ଏତେ ସୁନ୍ଦର ଥିଲା, ତା ସାଙ୍ଗକୁ ଭିତରେ ଯେଉଁ ଜିନିଷ ଗୁଡ଼ା ଥିଲା ତା ବି ବହୁତ ସୁନ୍ଦର ଥିଲା। ଆଜ୍ଞା ହଁ, ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କର ଦେଖନ୍ତୁ ଏଇଠି ଗୋଟେ ମୂର୍ତ୍ତି ଟାଇପ୍ର ଥିଲା, ମାନେ ଫଟୋ ଫ୍ରେମ୍ ଭିତରେ ମୂର୍ତ୍ତି ଥିଲା, ଯେଉଁଟାକି ଭଗବାନ ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରାଙ୍କ ଉପରେ ଥିଲା, ଯେଉଁଟାକି ବହୁତ ସୁନ୍ଦର ଲାଗୁଥିଲା। ଆଜ୍ଞା ହଁ, ଏଇ ଫଟୋ ଦେଖିକି ହିଁ ଆତ୍ମବିଭୋର ହେଇଯିବ ଆଉ ବହୁତ ଖୁସି ବି ଲାଗିବ ଏ ଫଟୋଟା ଦେଖିକି।
ଆପଣଙ୍କୁ ଫିଲ୍ ହେବ ଯେମିତି ଆପଣ ଆସିଛନ୍ତି ହେରି ପୁରୀ ଧାମକୁ। ତ ଏଇଟା ବି ଆପଣଙ୍କୁ ଗାଁର ଗୋଟେ ମାନେ ଯେମିତି ଠାକୁର ଘର, ସେମିତି ଆପଣଙ୍କୁ ଫିଲ୍ ହେବ। ଯେମିତି ଗାଁ ଘରେ ପଶିଗଲେ ଆପଣଙ୍କୁ ଶାନ୍ତି ଲାଗେ ଆଉ ବହୁତ ସୁନ୍ଦର ଲାଗେ, ତ ଏଇ ଘରଟା ବି ସେମିତି ଥିଲା ବହୁତ। ଆପଣ ଏଇଟା ହୁଏତ ସେମାନେ ଡେକୋରେସନ୍ ପାଇଁ କରିଥିଲେ, କିନ୍ତୁ ଫିଲ୍ ମାନେ ଭାଇବ୍ ଯେଉଁ କୁହନ୍ତି, ସେଇଟା ଯେହେତୁ ଗାଁର ଥିଲା ତ ବହୁତ ଭଲ ଲାଗୁଥିଲା। ଏଇଠି ଆପଣ ଦେଖିପାରୁଥିବେ, ପୁରା ସେଲ୍ଫି ପଏଣ୍ଟ ବନେଇ ଦେଇଛନ୍ତି ଏଇ ଜାଗାଟାକୁ, କାହିଁକି ନା ମାଟି ଘର ଖାସ କରି କେଉଁଠି ଦେଖିବାକୁ ମିଳୁନି ଏଇଠି, କିନ୍ତୁ ମାଟି ଘର ଟାଇପ୍ର ଯେହେତୁ କରିଛନ୍ତି, ତ ଏଇଟା ମେଳାର ଗୋଟେ ୟୁନିକନେସ୍ ଥିଲା, ଯେଉଁଟାକି ମୋତେ ବହୁତ ଭଲ ଲାଗିଲା। ଆଉ ତୋଷାଳୀ ମେଳାରେ ସବୁ ବର୍ଷ ଆପଣଙ୍କୁ କିଛି ୟୁନିକ୍ ୟୁନିକ୍ ଜିନିଷ ଦେଖିବାକୁ ମିଳେ, ଯାହାକି ଏ ବର୍ଷର ୟୁନିକ୍ ଜିନିଷ ହେଉଛି ଏଇ ଘରଟି ହୁଏତ, କାହିଁକିନା ଏଇ ଘରଟିରେ ଆପଣଙ୍କୁ ପୁରା ଗାଁ ଫିଲ୍ ଯେହେତୁ ଆସୁଛି, ତ ଏଇ ଘରଟା ହେଉଛି ସବୁଠୁ ଭଲ ଲାଗିଲା ମୋତେ ମେଳା ଯାକରେ। କାହିଁକି ନା ଏଇଠି ଦେଖନ୍ତୁ, ରେଡ଼୍ କାର୍ପେଟ୍ ସାଙ୍ଗକୁ ଘର ଗୁଡ଼ା ପୁରା ଲିପା ହେଇଛି ଗୋବରରେ, ମାନେ ମାଟିରେ ଲିପିଲା ଭଳିଆ। ତାପରେ ଘର ଉପରେ ଦେଖନ୍ତୁ, ସମ୍ବଲପୁରୀର ଲୁଗାର ସବୁ ଏଇଠି ଚିତ୍ର ହେଇଛି, ଯେଉଁଟାକି ବହୁତ ସୁନ୍ଦର ଲାଗୁଛି। ତା ସାଙ୍ଗରେ ଏଇଠି ହ୍ୟାଙ୍ଗରିଂ ବି ହେଇଛି, ଯେଉଁଟାକି ସମ୍ବଲପୁରୀ ପିଓର କଟନର ଲୁଗା ସବୁ ଏଇଠି ହ୍ୟାଙ୍ଗର ହେଇଛି। ତ ଯେଉଁଟାକି ମାନେ ତାଙ୍କୁ ଶୋ କରୁଛି କି ଆମର ଏଇଠି ସମ୍ବଲପୁରୀର ଲୁଗା, ମାନେ ଗାଉଁଲି ଲୁଗା ସବୁ ଏଇଠି ଶୋ କରୁଛି। ଏଇଠି ଏଥିପାଇଁ ବହୁତ ଲୋକ ବୁଲିବାକୁ ଆସିଛନ୍ତି, କାହିଁକିନା ଏତେ ସାରା ପ୍ରଡ଼କ୍ଟ ଯେହେତୁ ଏଇଠି ଅଛି, ମାନେ ଏତେ ସାରା ଜିନିଷ ଯେହେତୁ ଏତେ ଭଲ, ମାନେ ଗୋଟିଏ ଜାଗାରେ ସବୁ କିଛି ଭଲ ଜିନିଷ ଅଛି କହିବାକୁ ଗଲେ ଚଳେ। ତେଣୁକରି ବହୁତ ଲୋକ ଆସିକି ତୋଷାଳୀ ମେଳା ବୁଲିକି ଏନ୍ଜୟ କରୁଛନ୍ତି, ତା ସାଙ୍ଗକୁ ଖାଇବା ପିଇବାର ମଜା ମଧ୍ୟ ନେଉଛନ୍ତି। ଆପଣ ସମସ୍ତଙ୍କୁ ଫିଲ୍ ହେଉଥିବ କି ତୋଷାଳୀ ମେଳା ଯେହେତୁ ଏଡ଼େ ବଡ଼, ତାହେଲେ ଏଇଠି ଫୁଡ଼୍ ଆପଣଙ୍କୁ କିଛି ଆଭେଲେବୁଲ୍ ମିଳିବନି। କିନ୍ତୁ ଏଇଠି ଫୁଡ଼୍ ଷ୍ଟଲ୍ ଦେଖିଲେ ଆପଣଙ୍କ ମୁଣ୍ଡ ବୁଲେଇଯିବ। ଆଜ୍ଞା ହଁ, ଫୁଡ଼୍ ଷ୍ଟଲ୍ ଏଇଠି ବହୁତ ଥିଲା। ତା ସାଙ୍ଗକୁ ରୋଜି ମ୍ୟାଡ଼ାମଙ୍କର କିଚେନ୍ ବି ଥିଲା, ଯେଉଁଟାକି ରୋଜି କିଚେନ୍ ନାମରେ ପ୍ରସିଦ୍ଧ। ତ ରୋଜି କିଚେନ୍ରେ ଆମେ ଯାଇକି ଯେତେବେଳେ ପହଞ୍ଚିଲୁ, ସେଇଠି ପିଠା ମିଠାରେ ଭାସି ଉଠୁଥିଲା, ମାନେ ଯେମିତିକି ମହକି ଉଠୁଥିଲା କହିବାକୁ ଗଲେ ଚଳେ। ତ ରୋଜି ମ୍ୟାଡ଼ାମ ନିଜେ ଏଇଠି ଲୋକଙ୍କ ପାଇଁ ଖାଇବା ପରସୁଥିଲେ। ଆଜ୍ଞା ହଁ, ଆଉ ତାଙ୍କର କାମ ଦେଖିକି ମୋତେ ବି ବହୁତ ଖୁସି ଲାଗିଲା ଆଉ ଇନ୍ସପାୟାର ବି ଲାଗିଲା, କାହିଁକି ନା ଯେହେତୁ ଜଣେ ମହିଳା ହିସାବରେ ସେ ଏତେ ସାରା କାମ କରିପାରୁଛନ୍ତି, ଏତେ ସାରା ଷ୍ଟଲ୍ ସମ୍ଭାଳି ପାରୁଛନ୍ତି, ତ ଏଇଟା ସବୁ ମହିଳାଙ୍କୁ ତାଙ୍କଠୁ ଶିଖିବା ଦରକାର। ଆଜ୍ଞା ହଁ, ଲୋକମାନେ ତାଙ୍କୁ ଯେତେ ଯାହା ଭଲ କି ଖରାପ କୁହନ୍ତୁ ସେଟା ମୁଁ ଜାଣିନି, କିନ୍ତୁ ମୋ ପାଇଁ ସେ ଇନ୍ସପାୟାର ଥିଲେ, କାହିଁକି ନା ମୁଁ ତାଙ୍କୁ ଦେଖିକି ହିଁ ସବୁ କାମ ଯେହେତୁ ମାନେ ଲାଗୁଥିଲା କି ହଁ, ମୁଁ ବି କିଛି କରିପାରିବି। ତେଣୁକରି ରୋଜି ମ୍ୟାଡ଼ାମଙ୍କ କାମ ଦେଖିକି ଆମେ ବଢ଼ି ଯାଇଥିଲୁ ଆଗକୁ। ତାପରେ ଆଗରେ ଯାଇକି ପହଞ୍ଚି ଯାଇଥିଲୁ ଆମେ ଷ୍ଟେଜ୍ ପାଖରେ। ଷ୍ଟେଜ୍ ପାଖରେ ପହଞ୍ଚିଲା ବେଳକୁ ଓଡ଼ିଆ ସାଂସ୍କୃତିକ କିଛି କାର୍ଯ୍ୟକ୍ରମ ଚାଲିଥିଲା, ଯାହାକି ଆମେ ଦେଖିକି ଟିକେ ଏନ୍ଜୟ କଲୁ। ତା ପରେ ଆମେ ବାହାରି ଯାଇଥିଲୁ ପୁଣି ମେଳା ବୁଲିବା ପାଇଁ।
ତୋଷାଳୀ ମେଳା ଏତେ ସାରା ଜିନିଷ ଦେଖି ମନକୁ ବହୁତ ଖୁସି ଲାଗିଲା, ତା ସାଙ୍ଗକୁ ଟିକେ ଭଲ ବି ଲାଗିଲା, କାହିଁକିନା ବହୁତ ଦିନ ପରେ ଗୋଟେ ମେଳା ବୁଲିବାକୁ ଯେହେତୁ ଆସିଲି, ତ ମାଇଣ୍ଡ ପୁରା ଫ୍ରେଶ୍ ବି ହେଇଗଲା। ମେଳା ବୁଲିକି ମାଇଣ୍ଡ ପୁରା ଟେନସନ୍ ଫ୍ରି ହେଇଯାଇଥିଲା, କାହିଁକିନା ମେଳାରେ ଏତେ ସାରା ଜିନିଷ, ଖାଇବା ଜିନିଷ ସାଙ୍ଗକୁ କିଛି ପିନ୍ଧିବା ଜିନିଷ, ଲଗାଇବା ଜିନିଷ ସବୁ ଦେଖିଲେ ଝିଅ ପିଲାମାନଙ୍କୁ ତ ବହୁତ ଖୁସି ଲାଗେ। ମୋତେ ବି ବହୁତ ଖୁସି ଲାଗିଲା, କାହିଁକିନା ମୁଁ ବି ଜଣେ ଝିଅ ପିଲା, ଆପଣମାନେ ତ ସମସ୍ତେ ଜାଣିଥିବେ। ତ ତେଣୁକରି ମୋତେ ଏଠି ବୁଲାବୁଲି କରି ବହୁତ ଭଲ ଲାଗିଲା। ବହୁତ ମେଳାରେ ମୁଁ ଏନ୍ଜୟ କଲି। ତା ସାଙ୍ଗକୁ ଖାଇବା ପିଇବାର ଏତେ ପ୍ରାଇସ୍ ଦେଖି ମୁଣ୍ଡ ବି ଖରାପ ହେଇଯାଇଥିଲା। କିନ୍ତୁ ଏ ମେଳାରେ ଏତେ ସାରା ଯେହେତୁ ବହୁତ ସାରା ଜିନିଷ ମିଳୁଛି, ତ ଆପଣଙ୍କୁ ଏଇଠୁ ନିହାତି ଯିବା ଦରକାର, ନିହାତି ଯାଇକି ସପିଂ ମଧ୍ୟ କରିବା ଦରକାର, କାହିଁକିନା ଏଇ ମେଳାଟିରେ ଆପଣଙ୍କୁ ବହୁତ ବହୁତ ଭଲ ଭଲ ଜିନିଷ ମିଳିଯିବ, ଯାହାକି କମ୍ ପ୍ରାଇସ୍ରେ ମଧ୍ୟ ମିଳିଯିବ। ଆଜ୍ଞା ହଁ, ଏହି ମେଳାରେ ଆପଣଙ୍କୁ ଦେଖିବାକୁ ମିଳିଯିବ ସବୁ ଭେରାଇଟିର ଜିନିଷ। ତା ସାଙ୍ଗକୁ ଏଇ ମେଳାରେ ଆପଣଙ୍କୁ ଦେଖିବାକୁ ମିଳିଯିବ କିଛି ୟୁନିକନେସ୍, ଯେଉଁଟାକି ଆପଣ ସମସ୍ତେ ଜାଣିଥିବେ। ଝିଅ ପିଲାମାନେ ଏବେ ତ ବହୁତ ସାରା କାମ କରୁଛନ୍ତି, ତା ସାଙ୍ଗକୁ ଝିଅ ପିଲାମାନେ ଏଇଠି ମୂର୍ତ୍ତି ଗଢ଼ୁଛନ୍ତି। ଆଜ୍ଞା ହଁ, ମାଟିରେ ମୂର୍ତ୍ତି ଗଢ଼ିବା ତ ଆପଣ ବହୁତ ବାହାରେ ଦେଖିଥିବେ, କିନ୍ତୁ ଏଇଠି ଆପଣଙ୍କ ଆଖି ସାମ୍ନାରେ ସେମାନେ ମାଟିରେ ମୂର୍ତ୍ତି ଗଢ଼ିକି ଥୋଇଦେବେ। ମୂର୍ତ୍ତି ଗଢ଼ିବା ତ ଆପଣ ଆଗକୁ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। କିନ୍ତୁ ଏବେ ଯେହେତୁ ଆମେ ଶାଢ଼ୀ ବଜାର ବୁଲୁଛେ, ତ ଏଇଠି ଶାଢ଼ୀ ବଜାରର ବହୁତ ସାରା ମାନେ ଷ୍ଟଲ୍ ପଡ଼ିଥିଲା। ତା ସାଙ୍ଗକୁ ବୟନିକା, ଉତ୍କଳିକା, ଆପଣଙ୍କୁ ଏଇଠି ସବୁ କିଛି ମାନେ ଭେରାଇଟିର ଶାଢ଼ୀ ଦେଖିବାକୁ ମିଳିଯିବ, ଯେଉଁଠିକି ଆପଣଙ୍କୁ 10ରୁ 20% ଡିସକାଉଣ୍ଟ ମିଳିବ। ଆଜ୍ଞା ହଁ, କିନ୍ତୁ ଗୋଟେ ଶାଢ଼ୀର ପ୍ରାଇସ୍ ସେଇଠି ଆପଣ ଶୁଣିଲେ ମୁଣ୍ଡ ବି ଖରାପ ହେଇଯିବ, 10,000ରୁ 12,000। ଏତେ ବଜେଟ୍ ନୁହଁ ଆମର, ତେଣୁକରି ଆମେ ଭିଡ଼ିଓ ମାନେ ଶାଢ଼ୀ ଦୋକାନକୁ ସ୍କିପ୍ କରିଦେଇଥିଲୁ। ତାପରେ ଆମେ ଆସିଥିଲୁ ହେରି ବୁଲାବୁଲି କରିବା ପାଇଁ। ଆଗକୁ ଯେତେବେଳେ ବୁଲାବୁଲି କରିବାକୁ ଆସିଥିଲୁ, ସେତେବେଳେ ଏଇଠି ଯେଉଁ ତାଙ୍କର ପ୍ରତିଭା ଦେଖିକି ଆମକୁ ବହୁତ ଖୁସି ଲାଗିଲା, କାହିଁକିନା ସେମାନେ ମାଟିରେ ବନଉଥିଲେ ମୂର୍ତ୍ତି, ଯେଉଁଟାକି ଆଖି ସାମ୍ନାରେ ଆପଣଙ୍କର। ତା ସାଙ୍ଗକୁ ଆପଣ ସେ ମୂର୍ତ୍ତିରେ ଚିତ୍ର ବି ମାନେ ଦେଉଥିଲେ, ମୂର୍ତ୍ତିରେ ରଙ୍ଗ ଦେଉଥିଲେ, ସରି, ମାନେ ମୂର୍ତ୍ତିରେ ରଙ୍ଗ ଦେଉଥିଲେ ଆପଣଙ୍କ ଆଖି ସାମ୍ନାରେ, ଯେଉଁଟାକି ବହୁତ ସୁନ୍ଦର ଦେଖାଯାଉଥିଲା। ଆଉ ତାଙ୍କର ପର୍ସନାଲ୍ ଇନଷ୍ଟିଟ୍ୟୁଟ୍ ଅଛି, ଯେଉଁଠିକି ଆପଣ ଆଡ଼ମିସନ୍ ବି ଚାହିଁଲେ ନେଇପାରିବେ, ଯେଉଁଠିକି ଆପଣ ଚାହିଁଲେ ବି ସେଇ କୋର୍ସ କରିପାରିବେ। ସେ ସେଠି ସମସ୍ତଙ୍କୁ ସେଇ ମାନେ କୋର୍ସ ବିଷୟରେ ବି ଡିଟେଲ୍ସ ବୁଝାଉଥିଲେ। ଯଦି ଆପଣଙ୍କର ବେଶୀ କିଛି ଡିଟେଲ୍ସ ବୁଝିବାର ଇଚ୍ଛା, ତାହେଲେ ଆପଣ ସେଇ ଜାଗାକୁ ଯାଇକି ତାଙ୍କଠୁ ବୁଝିପାରିବେ। ଏଇଠି ଆପଣ ଦେଖୁଥିବେ, ସେ ମୂର୍ତ୍ତି ପୁରା ଗଢ଼ୁଛନ୍ତି ଆଖି ସାମ୍ନାରେ। କିନ୍ତୁ ଯେହେତୁ ଏବେ କେହି କଷ୍ଟମର ତାଙ୍କର ନଥିଲେ, ତେଣୁକରି ଏ ମୂର୍ତ୍ତି ଗଢ଼ିବା ଟିକେ ବନ୍ଦ ଥିଲା, କାହିଁକିନା ସେ ପୁରା ସନ୍ଧ୍ୟାବେଳୁ କାମରେ ଯେହେତୁ ଲାଗିଥିଲେ, ତ ଏବେ ଟିକେ ବସିଥିଲେ। ତେଣୁକରି ମୁଁ ବାସ୍ ତାଙ୍କୁ ଦେଖିକି ହିଁ ପଳେଇ ଆସିଥିଲି ସେଇ ଜାଗାଟାକୁ। ତାପରେ ନେକ୍ସଟ ଆମେ ଯାଇଥିଲୁ ଆଉ ଗୋଟେ ଜାଗାକୁ, ଯେଉଁଠି ଆପଣଙ୍କୁ ଦେଖିବାକୁ ମିଳିଯିବ ସେମାନେ ସବୁ ପଟ୍ଟଚିତ୍ର ବନାଉଥିଲେ, ମାନେ ଚିତ୍ର କରୁଥିଲେ। ଦେଖନ୍ତୁ, ସେଇଠି ଆପଣଙ୍କୁ ତାଳପତ୍ରରେ ସେଇ ଚିତ୍ର କରୁଥିବାର ଦେଖିବାକୁ ମିଳିବ। ଏଇଟା ଗୋଟେ ଥିଲା କୋର୍ସ, ଯେଉଁଟାକି ସେ ବୁଝାଉଥିଲେ ପିଲାମାନଙ୍କୁ। ତ ଆପଣ ବି ଚାହିଁବେ ଯଦି ଏଇ କୋର୍ସଟି କରିପାରିବେ। କୋର୍ସ ବିଷୟରେ ଯଦି ବେଶୀ କିଛି ଡିଟେଲ୍ସ ଆପଣଙ୍କୁ ଜାଣିବାର ଥିବ, ଆପଣ ସେଇଠି ହିଁ ଯାଇକି ତାଙ୍କଠୁ ବୁଝିପାରିବେ। ସେମାନେ ବୋଧ ହୁଏ ଏଇ ଜିନିଷଟି ସେଇଥିପାଇଁ ରଖିଛନ୍ତି କି ତାଙ୍କ ଏକାଡେମୀରେ କିଏ କୋର୍ସ କରନ୍ତୁ ବୋଲି, ସେଇଥିପାଇଁ। ତ ଏଇଠି ସେ ସବୁ କୋର୍ସ ବିଷୟରେ ବି ଭଲସେ ବୁଝାଉଥିଲେ। ତା ସାଙ୍ଗକୁ ପେଣ୍ଟିଂ ବହୁତ ସୁନ୍ଦର ସୁନ୍ଦର ବି କରୁଥିଲେ, ଯେଉଁଗୁଡ଼ା ଦେଖିକି ଇଚ୍ଛା ହେଉଥିଲା କି ଗୋଟେ ପେଣ୍ଟିଂ କିଣିବା ପାଇଁ। ତ ଏଇ ପ୍ରଡ଼କ୍ଟଟି ମୋତେ ବହୁତ ଭଲ ଲାଗିଲା। ଏଇ ଜିନିଷଟା ଯେହେତୁ ଆମ ଓଡ଼ିଆ ସଂସ୍କୃତି ଅଟେ, ତ ଏଇ ଜିନିଷଟା ଆମକୁ ନେବା କଥା ନିହାତି। ଆଉ ଆମକୁ ଏଇ ଜିନିଷଟା ଦେଖିକି ପ୍ରାଉଡ଼୍ ବି ଫିଲ୍ ହେବା କଥା, ଝିଅ ପିଲାମାନେ ଏତେ କାମ କରୁଛନ୍ତି ଯେହେତୁ। ତ ଏଇଠି ଜଗନ୍ନାଥଙ୍କର କିଛି ଦେଖିବାକୁ ମିଳିବ, ଯେଉଁଠିକି ସେ ଦେଖନ୍ତୁ କାର୍ଡ଼ବୋର୍ଡ଼ ଉପରେ ନିଜେ ଜଗନ୍ନାଥଙ୍କର ପେଣ୍ଟିଂ କରିଥିଲେ। ତା ସାଙ୍ଗକୁ କାନର ବି ଏଇଠି ଥିଲା। ଦେଖନ୍ତୁ, କାନର ଉପରେ ସେ ନିଜେ ହିଁ ପେଣ୍ଟିଂ କରିଥିଲେ, ଯେଉଁଟାକି ବହୁତ କ୍ୟୁଟ୍ ହେଇଥିଲା ଆଉ ବହୁତ ସୁନ୍ଦର ବି ଲାଗୁଥିଲା। ତା ସାଙ୍ଗକୁ ଚାବି ରିଙ୍ଗ ବି ଏଇଠି ଆଭେଲେବୁଲ୍ ଅଛି। ଏଇଠି ଆପଣଙ୍କୁ ତାଳପତ୍ର ଉପରେ ବହୁତ ସାରା ଦେଖନ୍ତୁ କାରୁକାର୍ଯ୍ୟ ଦେଖିବାକୁ ମିଳିବ, ଯେଉଁଟାକି ବହୁତ ସୁନ୍ଦର ହେଇଥିଲା। ତ ଏତେ ସାରା ଷ୍ଟଲ୍ ବୁଲିକି, ତୋଷାଳୀ ମେଳା ବୁଲିକି ପୁରା ମନ ବି ଖୁସି ହେଇଯାଇଥିଲା। ତ ଆପଣଙ୍କୁ ତୋଷାଳୀ ମେଳା ବୁଲିକି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ନିହାତି ମୋତେ ଜଣେଇଦେବେ। ଆପଣ ଯେତେବେଳେ ତୋଷାଳୀ ମେଳା ବୁଲିବାକୁ ଆସିବେ, ସେତେବେଳେ ମୋର ଗୋଟେ ଆଡ଼ଭାଇସ୍ ମାନିକି ଆସିବେ, କାହିଁକି ନା ପକେଟ୍ ପୁରା ଫୁଲ୍ କରିକି ନେଇକି ଆସିବେ। ନହେଲେ ଆପଣ ତୋଷାଳୀ ମେଳାର କିଛି ଜିନିଷ କିଣିବାକୁ ହେଲେ 140 ଥର ଭାବିବାକୁ ପଡ଼ିବ। ତେଣୁକରି ପକେଟ୍ ପୁରା ଫୁଲ୍ କରିକି ନେଇକି ଆସନ୍ତୁ ଆଉ ତୋଷାଳୀ ମେଳାରେ ପୁରା ଖର୍ଚ୍ଚ କରିଦେଇକି ଯାଆନ୍ତୁ। ଆଜ୍ଞା ହଁ, କିନ୍ତୁ ଆମେ ଏତେ ଯେହେତୁ ଧନୀ ନଥିଲୁ, ଆମେ ଯାଇଥିଲୁ ବୁଲାବୁଲି କରିକି ଟିକେ ଖିଆପିଆ କରିକି ପଳେଇ ଆସିଥିଲୁ। ତ ଏଇ ଦେଖିଲେ ଆଜିର ତୋଷାଳୀ ମେଳା। ତ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ପ୍ଲିଜ୍ ଆପଣ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ଭିଡ଼ିଓ ଯଦି ନୂଆ, ତାହେଲେ ଭିଡ଼ିଓକୁ ସବସ୍କ୍ରାଇବ୍, ମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟିକୁ ଲାଇକ୍ କରିକି ସେୟାର କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେବ ଗୋଟେ ଏମିତି ସୁନ୍ଦର ଭିଡ଼ିଓ ସାଙ୍ଗରେ। ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।